ମନେ ପଡୁଛି ଲାଇକା। ମହାକାଶ ଗବେଷଣାକୁ ନେଇ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲା ବାଘିନ କୁକୁର। କୁକୁର ଜୀବନ ଦେଲା ମନୁଷ୍ୟକୁ ଅନ୍ୟ ଗ୍ରହରେ ବଞ୍ଚିବାର ସ୍ୱପ୍ନ। ଏବେ ବି ରହସ୍ୟ ଘେରରେ ରହିଯାଇଛି ଲାଇକାର ଜୀବିତ ସମୟ। ପ୍ରଥମ ଥର ପାଇଁ ମହାକାଶକୁ ଯାଇଥିଲା ଲାଇକା ନାମକ କୁକୁର। ପୃଥିବୀ ପୃଷ୍ଠରୁ ଜୀବିତ ପ୍ରାଣୀ ଭାବରେ ପ୍ରଥମ ଥର ପାଇଁ ପଠାଯାଇଥିଲା। ଆଜକୁ ପ୍ରାୟ 65 ବର୍ଷ ପୂର୍ବେ ମହାକାଶକୁ ପଠାଯାଇଥିଲା। 1957 ମସିହା ନଭେମ୍ବର 3ରେ ସୋଭିଏତ ସଂଘ ସ୍ପୁଟନିକ୍ 2 ଯାନ ଲଞ୍ଚ କରିବା ସହ ଏହି ଯାନରେ ଲାଇକା ଅନ୍ତରୀକ୍ଷ ପୃଥିବୀ କକ୍ଷ ପଥରେ ପଠାଇଥିଲେ। ସ୍ପୁଟନିକ୍ 2 ଯାନ ଆକାର ପ୍ରାୟ ୱାସିଂ ମେସିନ୍ ପରି ଥିଲା। ଲାଇକା ହେଉଛି ପ୍ରଥମ ଜୀବିତ ପ୍ରାଣୀ ଯାହାକୁ ମହାକାଶକୁ ପଠାଯାଇଥିଲା। ସେ ସମୟରେ ଲାଇକାର ଓଜନ 6 କିଲୋ ଥିବାବେଳେ ସେ ମିକ୍ସେଡ୍ ବ୍ରିଡ୍ ଫିମେଲ୍ ଡଗ୍ ପ୍ରଜାତି ବୋଲି ଖବର ପ୍ରଚାରିତ ହୋଇଥିଲା। ସୋଭିଏତ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ପାଇଁ ତାଙ୍କୁ ବିଶେଷ ଭାବରେ ସଡ଼କରୁ ଉଠାଯାଇଥିଲା, କାରଣ କମ୍ ସ୍ଥାନ ଓ କଠିନ ସ୍ଥିତିରେ ପୁରୁଷ କୁକୁରଙ୍କ ତୁଳନାରେ ମହିଳା କୁକୁରମାନେ ଅଧିକ ସଂଘର୍ଷ କରିପାରିବା ସହ ତିଷ୍ଠି ପାରନ୍ତି। ଏହି କାରଣରୁ ହିଁ ଲାଇକାଙ୍କୁ ଚୟନ କରାଯାଇଥିବା ନେଇ ବୈଜ୍ଞାନିକମାନେ ମତ ରଖିଛନ୍ତି। ସ୍ୟାଟେଲାଇଟ୍ରେ କିପରି ଜୀବିତ ରହିବ ଏବଂ ମହାକାଶରେ କିପରି ନିଜକୁ ଖାପ ଖୁଆଇବ, ସେ ନେଇ ତାଙ୍କୁ ପ୍ରଶିକ୍ଷଣ ବି ଦିଆଯାଇଥିଲା। ଲାଇକାଙ୍କୁ ନେଇ ଯାଇଥିବା ସ୍ୟାଟେଲାଇଟ୍ 1958 ମସିହାରେ ଏପ୍ରିଲ 14 ତାରିଖରେ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା। କିନ୍ତୁ ଲାଇକା କେତେ ସମୟ ପର୍ଯ୍ୟନ୍ତ ଜୀବିତ ଥିଲା, ତା ଏବେ ବି ରହସ୍ୟ ହୋଇ ରହିଯାଇଛି। ମହାକାଶ ଗବେଷଣାକୁ ନେଇ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଲାଇକା କୁକୁର। ରୁଷ ଭାଷାରେ ଲାଇକା ଶବ୍ଦର ଅର୍ଥ ହେଉଛି ଭୁକିବା। ଏହି କାରଣରୁ ହିଁ ତାଙ୍କ ନାମକରଣ ଏପରି ହୋଇଥିଲା। ତାଙ୍କର ସ୍ମୃତିରେ 2008 ମସିହାରେ ରୁଷର ରାଜଧାନୀ ମସ୍କୋଠାରେ ଲାଇକାର ଏକ ପ୍ରତିମୂର୍ତ୍ତି ସହ ଏକ ସ୍ମାରକ ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।